ଲୁବୁନ ଭାଇଙ୍କର କହିମି କଣ, ତାଙ୍କର ତ ବେଳୁରୁ ଛୁଆ ବେଳୁ ମୁଁ ତାଙ୍କୁ କଞ୍ଚା ହଳଦୀରେ ମୁଁ ଫାଷ୍ଟ ହେଇଥିଲି ଗୋଟେ ଓୟୋ ପ୍ରୋଗ୍ରାମରେ। ମୁଁ ଯେତେବେଳେ ଡ୍ୟାନ୍ସ କରିଥିଲି, ପୁରା 10 ମାନେ 800ରୁ ଏବଭ ଦର୍ଶକ ଥିଲେ, ପୁରା ରୋଡ ସାଇଡରେ କରିଥିଲି ମୁଁ। ତା ଦେହରେ ପ୍ରଥମେ 2000 ଟଙ୍କା ପାଇଥିଲି।
ନମସ୍କାର, ବିକାଶ ଲାଇଭ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ପହଞ୍ଚିଲୁ ଯାଜପୁରର ଯୋଉ ରହିଛି ଖଣ୍ଡରା ଛକ ରହିଛି, ଛକ ଭିତରକୁ ତାଙ୍କ ଗ୍ରାମ ରହିଛି। ତ ଆମେ ତାଙ୍କୁ ପଚାରି ବୁଝିବା, ଯେହେତୁ ଇନଷ୍ଟାଗ୍ରାମରେ ତାଙ୍କର ଏବେ ହାପି କୁମାର ତାଙ୍କ ନାମଟି ରହିଛି ହାପି କୁମାର, ତାଙ୍କର ଫଲୋଅର୍ସ ରହିଛି 1500। ତ ସିଏ ମାନେ ଓମ୍ ଭାଇ କି ଓମ୍ ଭାଇ ଯୋଉ ସ୍ୟାଡ୍ ବୟ ଅଛନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆମର ଲୁବୁନ ସାର୍ ଯୋଉ ରହିଛନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଅନୁଭବ ସାର୍ଙ୍କର ସେ ବହୁତ ଫ୍ୟାନ୍, ମାନେ ନ କହିଲେ ଚଳେ, ସେ ଛୋଟବେଳୁ ଅନୁଭବ ସାର୍ଙ୍କୁ ଭଲ ପାଆନ୍ତି। ତ ତାଙ୍କର କଣ କେମିତି ରହିଛି, ତାଙ୍କୁ ଆମେ ପଚାରିବା। ଯେହେତୁ ମାନେ ସୁନାମଧନ୍ୟ କଳାକାର ତାଙ୍କୁ କହିଲେ ଚଳେ, ସେ ସମଥିଙ୍ଗ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିସାରିଲେଣି ଯେହେତୁ ଭାଇରାଲ ହବା ପାଇଁ। ଏବେ ପର୍ଯ୍ୟନ୍ତ ତାଙ୍କର ଗୋଟେ କିଛି ରିଭ୍ୟୁ ଆସିନି। ସେ ଚାହୁଁଛନ୍ତି ଯେ ମଲା ପର୍ଯ୍ୟନ୍ତ ମୁଁ ଜାରି ରଖିବି ଆଉ ସେ କଳାରେ ନିଶ୍ଚୟ ମୁଁ କଳାରେ ଲିମିତ ହେବି, ନିଶ୍ଚୟ ଗୋଟେ କାମ କରିବି, ଯୋଉଠି ହେଲେ ମୁଭି ହଉ, ଆମର ଆଲବମ ହଉ, ଗୋଟେ ବଡ ଷ୍ଟାରକାଷ୍ଟରେ ମୁଁ ପହଞ୍ଚିବି, ପହଞ୍ଚିକି ଲୋକମାନଙ୍କୁ ଜଣେଇବି। ତ ଚାଲନ୍ତୁ ପଚାରିବା କଣ କେମିତି ରହିଛି ସେଇ ହାପି କୁମାର ଯିଏ ଯାଜପୁରର। ଚାଲନ୍ତୁ ପଚାରିବା।
ନମସ୍କାର।
ଆଜ୍ଞା, ଆପଣ କହିବେ ଗୋଟେ କଥା, ଆପଣ କଣ କେମିତି ଷ୍ଟ୍ରଗଲ, କେତେ ପଇସା ଆପଣ ଖର୍ଚ୍ଚ କରିଛନ୍ତି, କେତେ ଜଣଙ୍କୁ ଭଲ ପାଆନ୍ତି, ଯିଏ ଷ୍ଟାରକାଷ୍ଟ ଯିଏ ରହିଛନ୍ତି ତାଙ୍କୁ କେତେ ଜଣଙ୍କୁ ଭଲ ପାଆନ୍ତି, ଟିକେ କହିବେ।
ଫାଷ୍ଟ ଅଫ ଅଲ୍ ତ ମୁଁ ତ ଅନୁଭବ ସାର୍ଙ୍କୁ ବହୁତ ଭଲ ପାଏ। ଅନୁଭବ ଭାଇ ତାଙ୍କର ଯେତେବେଳେ ବର୍ଷା ମ୍ୟାମଙ୍କ ସହିତ ମାନେ ବହୁତ ଲଭ ଷ୍ଟୋରି ପିକ୍ଚର ଆସୁଥିଲା, ମୁଁ ଲୁଚିକି ଯାଏ ମାନେ ଦେଖିବାକୁ। ବହୁତ ଘରେ ମାନେ ମାଡ଼ ଖାଇଛି, ଗାଳି ଖାଇଛି, ବହୁତ ଲୋକଙ୍କ କଥା ମାନେ କହିହବନି ସେ କଥା। କିନ୍ତୁ ଏବେ ରିସେଣ୍ଟଲି ତାଙ୍କର ଯୋଉ ମାନେ ବାହାଘର ସରିଲା ପରେ ବି ମାନେ ଯୋଉ ଆମର ଜାଗୃତି ମ୍ୟାଡାମକୁ ମ୍ୟାରେଜ କରିଛନ୍ତି, ଲୋକମାନେ ବି ଯୋଉ ଭାବୁଛନ୍ତି ସେ ତାଙ୍କର ଦୋଷ କି ଭଲ ମନ୍ଦ, କିନ୍ତୁ ମୁଁ ଭାଇଙ୍କି ସେଇଭଳି ବହୁତ ଭଲ ପାଇଛି। ଆଉ ମୋର ବିଶ୍ୱାସ ଅଛି ଯେ ଜଣେ କଷ୍ଟ ପାଇଛି ବୋଲି ତ ସେ ଅନ୍ୟ ଜଣଙ୍କୁ ଆକ୍ସେପ୍ଟ କଲା, ନହେଲେ ଆକ୍ସେପ୍ଟ କରିନଥାନ୍ତା। ସେଟା ତାଙ୍କର ପର୍ସନାଲ ଲାଇଫ, ସେଟା ତ ଛାଡନ୍ତୁ ଆଜ୍ଞା। ତେଣୁ ସିଏ କରିକି ମାନେ ଏତେ କଷ୍ଟ ପାଇକି ବି ସିଏ ଦୁନିଆକୁ ଦେଖେଇ ଦେଇଛନ୍ତି, ଯାହା ହଉ ଭାଇ ମାନେ ଏବେ ବି ସେ ପୁରା ପରଫେକ୍ଟଲି ଅଛନ୍ତି, ଠିକ ଅଛି। ତାଙ୍କର ଏତେ ମାନେ ଭଲ ପାଇବାଟା ଅନୁଭବ ସାରଙ୍କ ପ୍ରତି ନ କହିଲେ ଚଳେ ନା।
ତ ଆପଣଙ୍କର ଯୋଉ ଆମର ସ୍ୟାଡ ବୟ ଅଛନ୍ତି ଓମ୍ ଭାଇ, ତ ଆପଣ କେତେ କଣ ତାଙ୍କ ପ୍ରତି କେତେ ଭଲ ପାଇବା କେତେ କଣ ରହିଛି? ଆଉ ଆପଣ ତ ଓମ୍ ଭାଇର ମାନେ ପୁରା କପି ମାରନ୍ତି ପୁରା, ମାନେ ଆଜି ପର୍ଯ୍ୟନ୍ତ ଇନଷ୍ଟାରେ ଲୋକମାନେ କିଛି ରିଭ୍ୟୁ ଦେଇନାହାନ୍ତି, ତ କଣ କେମିତି କହିବେ?
ଓମ୍ ଭାଇଙ୍କର ଗୋଟେ ସୁଟିଂ ମୁଁ ଯାଇଥିଲି, ତାଙ୍କର ସ୍ୟାଡ ସଙ୍ଗ ମୁଁ ଯାଇଥିଲି ଦେଖିବାକୁ। ଭାଇ ସେ ଭିଡିଓଟା ବି ମୁଁ ପଠେଇ ମାନେ ପକେଇଥିଲି ମୋ ଇନଷ୍ଟାରେ, ଯାହା ହଉ ଭଲ ରିଭ୍ୟୁ ଦେଇଥିଲେ ଭାଇଙ୍କ, ମାନେ ଭାଇ ବି ବହୁତ ଭଲ ପାଇବା ଦେଇଥିଲେ। ଆଉ ସିଏ ବି ବହୁତ ମାନେ କହିଛନ୍ତି ଯେ ନା, ତମେ କପି କରୁଛ, ଦିନେ ନା ଦିନେ କିଛି ଗୋଟେ ତମେ ଆଚିଭମେଣ୍ଟ ପାଇବ, ଆଉ ଖୁସି ଜାରି ରଖ, କହିଛନ୍ତି ଏଇଭଳିଆ କାମ ନିଶ୍ଚିତ କରିବା ପାଇଁ। ତ ଏଇଭଳିଆ କୋଶିଶଟାକୁ ମୁଁ ଜାରି ରଖିଛି, ଦେଖାଯାଉ, ତା ହଉଛି ଉପରବାଲାଙ୍କ ହାତରେ କଥା। ଆଉ ବାକି ରହିଲା ଆଉ ଦର୍ଶକ
ଆଉ ଗୋଟେ କଥା, କାହିଁକି ଏମିତି ମାନେ ତିନି ଜଣ କଳାକାରଙ୍କୁ ଆପଣ ଆପଣେଇଲେ? ଆଉ ଆମର ଲୁବୁନ ଭାଇଙ୍କର କିଛି ଗୋଟେ ରିଭ୍ୟୁ ଦେବେ, କିଛି କହିବେ ଗୋଟେ ଲୁବୁନ ଭାଇଙ୍କର?
ଲୁବୁନ ଭାଇଙ୍କର କହିମି କଣ, ତାଙ୍କର ତ ବେଳୁରୁ ଛୁଆ ବେଳୁ ମୁଁ ତାଙ୍କୁ କଞ୍ଚା ହଳଦୀରେ ମୁଁ ଫାଷ୍ଟ ହେଇଥିଲି ଗୋଟେ ଓୟୋ ପ୍ରୋଗ୍ରାମରେ। ମୁଁ ଯେତେବେଳେ ଡ୍ୟାନ୍ସ କରିଥିଲି, ପୁରା 10 ମାନେ 800ରୁ ଏବଭ ଦର୍ଶକ ଥିଲେ, ପୁରା ରୋଡ ସାଇଡରେ କରିଥିଲି ମୁଁ। ତା ଦେହରେ ପ୍ରଥମେ 2000 ଟଙ୍କା ପାଇଥିଲି। ଆଉ ସେ ଝିଅଟା ବି 500 ଟଙ୍କା ସିଏ ବି ପାଇଥିଲା। ଆଉ ଭଲ ରିଭ୍ୟୁ ମିଳିଥିଲା ଦର୍ଶକଙ୍କ ପାଖରୁ। ସେତେବେଳେ ତ ମାନେ ମୋବାଇଲ ଏତେ ମାନେ ଜାଣିନଥିଲି ସେତେବେଳେ। ଆଉ ସେ କଞ୍ଚା ହଳଦୀ ଗୀତରେ ମୁଁ ବହୁତ ମାନେ ଆଚିଭମେଣ୍ଟ ପାଇଛି, ବହୁତ ମାନେ ପଇସା ମୁଁ କମେଇଛି। ଆଉ ମାନେ ଓୟୋ ପ୍ରୋଗ୍ରାମରେ ଜୟ ଦୁର୍ଗା ଡ୍ୟାନ୍ସ ଗ୍ରୁପରେ ଯେତେବେଳେ ଫାଷ୍ଟ ମାନେ ଚାଲିଥିଲା, ସେତେବେଳେ ମୁଁ ମାନେ ପାଇଥିଲି। ଆଉ ଆମ ଚିତାଳ କଲେଜରେ ଯେତେବେଳେ ଯୋଉ ମୋର +2 ଥିଲା, +2 ସେକେଣ୍ଡ ଇୟରରେ ମୁଁ ସେ ଗୀତରେ ମୁଁ ହରିଙ୍କଠୁ ମାନେ ସାର୍ଟିଫିକେଟ ପାଇଛି, ମଡର୍ନ ଡ୍ୟାନ୍ସରେ ଫାଷ୍ଟ ହେଇଥିଲି। ଆଉ
ନାଇଁ, ମୁଁ କହିବାକୁ ଚାହିଁବି ଯେ ଏବେ ପର୍ଯ୍ୟନ୍ତ ଆପଣ ଜାରି ରଖିବେ ନା ସେମିତି କିଛି ଛାଡିଦେବେ, ନା କଳା ପ୍ରତି ଆଉ କିଛି ଭଲ ପାଇବା ଆପଣଙ୍କର ଅଛି, ନା ଆପଣ ଆଉ କିଛି ପଇସା ଇନଭେଷ୍ଟ କରିବେ? ଯୋଉ ଆପଣ କହୁଛନ୍ତି ଯେ 5ରୁ 7 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କଲେନି, ଆଜି ପର୍ଯ୍ୟନ୍ତ ଗୋଟେ ନାଁ ବି ନାହିଁ ଆପଣଙ୍କର, ଓଡ଼ିଶାରେ କିଛି ଗୋଟେ ଚିହ୍ନ ବର୍ଣ୍ଣ ନାହିଁ, ତ ଆପଣ କେମିତି କଣ ଷ୍ଟ୍ରଗଲ କରୁଛନ୍ତି?
ଅଫକୋର୍ସ, ଡେଫିନେଟଲି, ସିଓର, କାହିଁକି ନୁହେଁ? ମୋର ମାନେ ବଞ୍ଚିବାର ରାହା ମୁଁ ଜାଣି ଦେଇଛି ଯେ ମୋର ଲୋକ ମତେ ଭଲ ପାଇବା ଦିଅନ୍ତୁ ବା ନିଅନ୍ତୁ, ମୋର ଫଲୋଅର୍ସ ବଢୁ ବା ନ ବଢୁ, ଆଉ ମୁଁ ଡଜ not matter. ମୋର ମ୍ୟାଟର ହଉଛି କଣ, ମୁଁ ବାସ୍ ମୁଁ ଭିଡିଓଟେ କଲେ ଅନ୍ୟମାନେ ଲୋକ ଦେଖିଲେ, ମାନେ ତାଙ୍କ ସେ କେମିତି ଭଲ, ମାନେ ହସିଲେ ବି ଭଲ, କାନ୍ଦିଲେ ବି ଭଲ, ଆଉ ଖରାପ କହିଲେ ବି ଭଲ, ମୋର ସେଥିରେ ମାନେ କହିବାର ନାହିଁ। କିନ୍ତୁ ମୋର ଇଚ୍ଛା ଅଛି, ମୁଁ କରିବି ଭାଇ। ଆଉ ମତେ ସେଟା କଲେ ମତେ ଶାନ୍ତି ମିଳୁଛି। ମୁଁ ସେଟା ନିଶ୍ଚିତ ରିଭ୍ୟୁ କରିବି, ମୁଁ ଏଇଭଳିଆ କରିବି। ମତେ ଆଚିଭମେଣ୍ଟ ମିଳୁ ବା ନ ମିଳୁ, ମୁଁ ନିଶ୍ଚିତ ଲୋକମାନଙ୍କ ପାଖରେ ଏଇଭଳି ହିସାବରେ ଗୋଟେ ଭଲ ପାଇବା ତାଙ୍କ ପାଖରେ ଗୋଟେ ପହଞ୍ଚେଇବାର ମୋର ଉଦ୍ଦେଶ୍ୟ। ମୁଁ ଏଟା ଡେଫିନେଟଲି ଜାରି ରଖିଛି ଏବଂ ରଖିବି, ଆଗକୁ ମଧ୍ୟ ରଖିଥିବି।
ନମସ୍କାର। ବିକାଶ ଲାଇଭ ଓଡ଼ିଆ କୁ ଦେଖୁଥିବାରୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ମୁଁ କହିବି ଯେ ଇନଷ୍ଟାଗ୍ରାମରେ ଯେତେ ସବୁ ଭାଇରାଲ ପର୍ସନ ଅଛନ୍ତି, ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣ ଯେତେ ସବୁ ଅଛନ୍ତି ଭାଇରାଲ ପର୍ସନ ଆଣ୍ଡ ଆଉ ପ୍ରମୋସନ ଯିଏ କରିବାକୁ ଚାହୁଁଛନ୍ତି, ନିଶ୍ଚୟ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। ଆଉ ଯେତେ ସବୁ ଇନଷ୍ଟାରେ ଭାଇରାଲ ଅଛନ୍ତି, ତ ତାଙ୍କ ପାଖକୁ ଆମେ ଯିବୁ ଗୋଟେ ଗୋଟେ ମାନେ ନ୍ୟୁଜ ଆଣିବା ପାଇଁ, ତାଙ୍କ ସହିତ ଟିକେ କଥା ହେବା ପାଇଁ।